ଶୁଣ ଶୁଣ ଶୁଣ।
রেডিওରୁ রাজপথে পথিক মানের জন্য ওড়িশা সরকার অনেক পথপ্রান্ত সুবিধা কেন্দ্র প্রতিষ্ঠা করেছেন।
ସେଇ we side amenity centre ପାଇଁ ପୂର୍ତ୍ତ ବିଭାଗ 88 କୋଟି ଟଙ୍କା ବ୍ୟୟ କରିସାରିଲେଣି। ହେଲେ 4 ବର୍ଷ ବିତିଗଲାଣି, ଫଟା ପାଉଲିଟେ ବି ରୋଜଗାର ନାହାନ୍ତି। ଓଲଟି 21 କୋଟି ଟଙ୍କା ପାଣିରେ ଗଲାଣି। ବେଲେ 21 କୋଟି ନୋଟରେ ଡଙ୍ଗା ଭସା।
সেসব কেন্দ্রতে রাস্তায় যা আস করুଥିବା পথিকের জন্য অনেক সুবিধা মিলবার জন্য সুবিধা যোজনা হয়েছে।
ରାଜପଥରେ ଯାତ୍ରା କରୁଥିବା ଯାତ୍ରୀମାନେ ସେଠି ଅଟକି ଯାଇକି ରେଷ୍ଟ ନେଇପାରିବେ। ଔଷଧ, ଶୁଖିଲା ଖାଦ୍ୟ ମଧ୍ୟ ସେଠି ପାଇପାରିବେ। ପଥିକମାନଙ୍କୁ ସେବା ଦେବା ସହିତ କେନ୍ଦ୍ରର ମଧ୍ୟ ରୋଜଗାର ହେଇପାରିବ। ବେଲେ ଏବେ ଫଳ ଘର ଶୂନ।
এটা তো ভালো কথা, যাত্রীরা সুবিধা পাবে, অসুবিধা কখন হইল?
4 ବର୍ଷ ହେଲା କମ୍ପ୍ଲିଟ୍ ହେଇସାରିଲେଣି ବି 44ଟା କେନ୍ଦ୍ର ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିନାହାନ୍ତି। କେନ୍ଦ୍ରର ରକ୍ଷଣାବେକ୍ଷଣ ଏବଂ ହାଉସ୍ କିପିଂ ବ୍ୟବସ୍ଥା ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ 21 କୋଟି ଟଙ୍କା ଦିଆ ହେଇସାରିଲାଣି। କଥାରେ ନେଇକିରି ଆବ କାଳକ ରହିଗଲା ଫାଳକ ମାରି ମାରି ଗଲା ବୋଲେ।
ওটা নয় গো, ଏମନ୍ତ ମାରି ମାରି ଗଲା କାଳକ, ବାକି ରହିଗଲା ଫାଳକ। প্রাইভেট কোম্পানিতে যত কর্মচারী আছেন ছেড়ে দেওয়ার যোজনা করছে।
ଶେଷରେ ରକ୍ଷଣାବେକ୍ଷଣ ଅଭାବ ହେବାରୁ ମଣିଷର ସୁବିଧା କେନ୍ଦ୍ର ବର୍ତ୍ତମାନ ଭୂତମାନଙ୍କର ସୁବିଧା କେନ୍ଦ୍ର ପାଲଟିଯିବ ରେ। ରାତିରେ କେତେକ କେନ୍ଦ୍ରରେ ବିଜୁଳି ଆଲୁଅ ଆଉ ସିକ୍ୟୁରିଟି ନଥିବାରୁ ଚୋରି ମଧ୍ୟ ଆରମ୍ଭ ହେଇଗଲାଣି ରେ ବାପ। ବେଲେ ଶେଷରେ ଚୋରି କେନ୍ଦ୍ର।
এসবকে নিয়ে মুখ্য শাসন সচিব একটু সমীক্ষা বৈঠক করেছিলাম।
କେନ୍ଦ୍ର ଗୁଡ଼ିକର ଅତି ସହଜ, ଆତିଥ୍ୟପୂର୍ଣ୍ଣ ଏବଂ ନିରାପଦ କରିବା ପାଇଁ ସ୍ଥାନୀୟ ବ୍ଲକ ଆଉ SSG ମାଧ୍ୟମରେ ପରିଚାଳନା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛନ୍ତି। ବେଲେ ବଗ ବେକରେ ଢିଙ୍କି।
ও, তবে নিষ্পত্তি আর নির্দোষে এ সুবিধা কেন্দ্র সব কবে কার্যক্ষম হবে?
এই ନିର୍ଦ୍ଦେଶରେ ଯଥାଶୀଘ୍ର ଟେଣ୍ଡର କରିବା ନିହାତି ଦରକାର। ଆଉ ଏ କେନ୍ଦ୍ର ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେବା ଦରକାର। ତାହେଲେ ଯାତ୍ରୀମାନେ ସମସ୍ତ ଉପକାର ପାଇବା ସହିତ ସରକାରଙ୍କର ଅଯଥା ଖର୍ଚ୍ଚ ବଞ୍ଚି ଯାଇକି ରୋଜଗାର ମଧ୍ୟ ହେଇପାରନ୍ତା। କଥାରେ ନାଇଁ କି ବନ୍ଧେଇଲା ପାଣି ଯାଉ, ବୋଇଗଲା ପାଣି ରହୁ ବୋଲେ।
ওটা নয় গো, বহিগলা পাଣି ଯାଉ ତେଣିକି, ବନ୍ଧେଇଲା ପାଣି ରହୁ ଏଣିକି।
ସେଟା ଆଜ୍ଞା।